ନମସ୍କାର। ଆଉ ଏକ ନୂଆ ଏପିସୋଡ଼ ସହିତ ମୁଁ ହାଜିର ହେଲି। ଆଉ ଆଜି ପିଲାମାନଙ୍କର ଗୋଟେ ଚିଲର୍ ପାର୍ଟି ଚାଲିଛି ଆମର ଡ୍ୟାମ୍ ପାଖରେ। ମୋତେ ସେଠିକି ପିଲାମାନେ କହିଥିଲେ ଯିବା ପାଇଁ। ତ କ'ଣ ହେଲା ନା, ମୋର ଟିକେ କାମ ରହିଗଲା, ମୁଁ ଟିକେ ଅଲଗା କାମରେ ବ୍ୟସ୍ତ ରହିଗଲି, ଆସିପାରିଲି ନାହିଁ। ଅଲରେଡ଼ି ପିଲାଙ୍କର ସବୁ ଖାଇବା ପିଇବା ବ୍ୟବସ୍ଥା ବି ହେଇଗଲାଣି, ମୁଁ ସେଠି ରହିପାରିଲିନି। ପିଲାମାନେ ଖାଇ ବସିଲେଣି, ମୋତେ ଏବେ ଫୋନ୍ କରିଥିଲେ ଜଷ୍ଟ। ମୁଁ ଆଉ ସେ ସବୁ ଜିନିଷ ଆଉ ପ୍ରିଭ୍ୟୁ କିଛି ଆଉ ଦେଇପାରିନି। ତ ଚାଲନ୍ତୁ, ଆସନ୍ତୁ ଦେଖିବାକୁ ଯିବା ପିଲାମାନେ କ'ଣ କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି, କେତେ ପିଲା ଅଛନ୍ତି, ଆଉ କ'ଣ କ'ଣ ସବୁ ଖାଉଛନ୍ତି, ସେମାନେ କେମିତି ଏନ୍ଜୟ କରୁଛନ୍ତି, କେତେ ଖୁସି ଅଛନ୍ତି, ଆଉ ସେମାନଙ୍କର ଗୋଟେ ଖୁସିଟା କେଉଁ ପ୍ରକାର ସେମାନେ ସେଠି ଉପଭୋଗ କରୁଛନ୍ତି ଡ୍ୟାମ୍ କୂଳରେ ଆମ୍ବ ତୋଟାରେ। ତା ସାଥିରେ ଉପସ୍ଥିତ ଅଛନ୍ତି ଆମର ଜଣେ ଏଇଠି ରୋଷେଇ ଭାଇ ଜଣେ ଅଛି, ସୁଶାନ୍ତ କୁମାର ତ୍ରିପାଠୀ, ସେ ରୋଷେଇ କରିଛନ୍ତି। ଆଉ ସେଥିରେ କିଛି ତାଙ୍କ ସହିତ ସହଯୋଗ କରିବା ପାଇଁ ଅଲଗା ପିଲାମାନେ ବି ଅଛନ୍ତି। ତ ଚାଲ ଦେଖିବା। ଆଉ ଆପଣମାନେ ଗୋଟେ କାମ କରନ୍ତୁ, ଏ ଚ୍ୟାନେଲକୁ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯଦି କ'ଣ ଏଥିରେ ଆପଣଙ୍କୁ ଖୁସି ଲାଗୁଛି, ନିଶ୍ଚିତ ତ ଖୁସି ଲାଗିବ। ପିଲାମାନଙ୍କର ଯେଉଁ ସବୁ ଜିନିଷ ଏଥିରେ ଅଛି, ପିଲାମାନଙ୍କ ଖୁସିରେ ଆମର ଖୁସି। ଆଉ ପିଲାମାନେ ବହୁତ ଏନ୍ଜୟ ବି କରୁଛନ୍ତି, ମୁଁ ଶୁଣିବାକୁ ପାଇଲି। ଆଉ ଆସନ୍ତୁ ଯିବା, ଦେଖିବା, ଉପଭୋଗ କରିବା, ଆଉ ପିଲାଙ୍କ ସାଙ୍ଗରେ କିଛି ସମୟ ଖୁସି ବାଣ୍ଟିବା। ଚାଲନ୍ତୁ ଆରମ୍ଭ କରିବା।
ଆକୁନୁ ଥା, ଟିକେ ଫଟୋ ଉଠେଇଲା ପରେ ପଳା।
ରେ, ଭଲ ଲାଗୁଛି ରେ ଖାଇବା ସବୁ? କେମିତି ଲାଗୁଛି ସବୁ? ହଁ କି? ହଁ, ସମୁଦି, ଖାଇବା କେମିତି ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। କ'ଣ ଖାଉଛ?
ଭାତ।
ଆଉ କ'ଣ?
ଚିକେନ।
ଆଉ?
ସାଲାଡ।
ଆଚ୍ଛା। ଜିତୁ ଖାଉଛୁ କି ରେ?
ଭାତ ଆଉ ସାଲାଡ ଆଉ
ରେ ରେ, ଜିତୁ ଗୌଡ଼ ଖାଉଛୁ ତ? କ'ଣ ଖାଉଛୁ?
ଭାତ, ପାମ୍ପଡ଼, ତାପରେ ଚିକେନ।
ଚିକେନ ଖାଉଛୁ? ଚିକେନ ଭଲ ଲାଗୁଛି? ଆରେ ବିଟୁ ପଣ୍ଡା, କେମିତି ଅଛୁ?
ଭଲ ଅଛି।
ଭଲ ଲାଗୁଛି ତ?
ହଁ।
ହଉ। ଟେରୁ।
ଆଜ୍ଞା।
କେମିତି?
ଭଲ।
ଭଲ କି? ହଉ। ଆଉ ଲାଲ ସଲାମ। ରେ ପଇଡ଼, ଲାଲ ସଲାମ କଣ? ହଁ, ଲାଲ ସଲାମ।
ରୂପା କହିଲୁ।
ଯେ ଭାତ ଖାଇବୁ? କଣ ସବୁ ଖାଉଛୁ କହ?
ଭାତ, ସାଲାଡ, ପାମ୍ପଡ଼, ଚିକେନ।
ଆଉ କେମିତି ସବୁ ହେଇଛି?
ବଢିଆ ହେଇଛି।
ବଢିଆ ହେଇଛି। ପିକନିକରେ ଆଜି କେମିତି ଭଲ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା।
ବ୍ୟୁଟିଫୁଲ।
ହଇଲୋ ସୁକ୍ତି, କେମିତି ହେଇଛି ଲୋ? ଭଲ ହେଇଛି? ଏତେ ଭାତ ଆଣିଦେ ବଳିଆ ତାକୁ। ଆରେ ଲେଫ୍ଟି, କଣ ହେଇଛି ତୋର? ଭଲ ହେଇଛି? ହଁ, ଭଲ ହେଇଛି। ଜ୍ୟୋତି, କେମିତି ହେଇଛି? ଭଲ ଲାଗୁଛି? ହଉ।
ଫୁଲେଇ ହଉଛୁ କଣ? କହିବୁ ତ ଭଲରେ।
ପ୍ରଧାନୀ, କେମିତି? ଭଲ ଲାଗୁଛି ତ? କଣ ସବୁ ଖାଉଛ?
ଇଆଡ଼େ ଦେଖିକି
ଭାତ, ଭାତ ଆଉ ଦିଆହବ? ହଉ।
ଇଆଡ଼େ ଦେଖିକି କୁହ।
ଜୋଛନା, ଖାଇବୁ କିଲୋ ଭାତ ଟିକେ? ଆଉ ଭଲ ଲାଗୁଛି? ହଉ। ଟେରି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ହଉ, ପେଟ ପୁରିଲା? ପୁରିନି? ହଉ, ଧୀରେ ଧୀରେ ବସି ଖାଅ। ଆଁ, ହଉ।
ବେଶୀ ବେଶୀ ଦେ।
ଭାରତୀ କିଲୋ, କେମିତି ହେଇଛି କହ?
ବଢିଆ ହେଇଛି।
ବଢିଆ ହେଇଛି ତ? ହଉ। ଆଉ ସବୁ ଖାଇଲ ତ? ଭଲ ଲାଗିଲା? ହଉ।
ଓକେ, ଆଉ ପଚାରିବାର ନାହିଁ।
ହଁ। ଏଡ଼ି ଏଇ ଲାଲ ତିନ।
ଡବଲ ପେକ୍।
ହଁ, ଟିଙ୍ଗୁ, କେମିତି?
ହଁ, ଭଲ ହେଇଛି।
ବଢିଆ ହେଇଛି। ଆଚ୍ଛା, ହଉ।
ବ୍ୟୁଟିଫୁଲ।
ହଉ। ଅରେ ସମସ୍ତେ ଏକ ସାଙ୍ଗରେ କୁହ, ସୁଶାନ୍ତ ଦାଦା କି ବାସ୍।
ଗୋଟେ ଗୋଟେ ଗ୍ଲାସ ଲସି ଦେବ।
ଲସି ହାତରେ ଯିବ ଡାବୁ ଖୁସି
ବଳିଆ ବଳିଆ ଟିକେ ଦବ।
କେମିତି ହେଇଛି?
ସବୁ ହେଇଛି?
କାହାକୁ ଖୁଆଇ ଦଉନ? କାହାକୁ ଟିକେ ଖୁଆଉନ?
ସେତିକି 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 ଢେର। ଅରେ ରାଉଳି 18। ଆଉ ମୁଁ ଭିଡ଼ିଓ ତ ରେକର୍ଡ଼ିଂ କରି ପଳେଇ ଆସିଲି ଘରକୁ। ଆଉ ଆପଣମାନେ ବହୁତ ଏନ୍ଜୟ କରିଥିବେ, ସେଥିପ୍ରତି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋର ଏକାନ୍ତ କାମ୍ୟ। ଆପଣଙ୍କ ଭିଡ଼ିଓ ଆଜି ପାଇଁ ମୁଁ ଏଇଠି ରଖୁଛି। ଆପଣ ବହୁତ ଉପଭୋଗ କରିଥିବାରୁ ମୁଁ ବହୁତ ଗର୍ବ ମନେ କରୁଛି। ଆପଣଙ୍କୁ ସହିତ ପୁଣି ମିଶିବି ଆଗ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପେଲିଏ ବାଏ ବାଏ, ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।